ଦେଶରେ ସାମଗ୍ରୀ ଏବଂ ସେବା କର ଜିଏସ୍ଟି ଲାଗୁ ହେବା ପରେ ଗତ ମାସରେ ରେକର୍ଡ ପରିମାଣର ରାଜସ୍ୱ ସଂଗ୍ରହ ହୋଇଛି। ରେକର୍ଡ ଛୁଇଁଛି ଜିଏସ୍ଟି ଆଦାୟ। ଡିସେମ୍ବର ମାସରେ ମୋଟ 1,15,000 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। ଗତବର୍ଷ ଏହି ସମୟ ମଧ୍ୟରେ ଆଦାୟ ଜିଏସ୍ଟି ଠାରୁ ଏହା 12% ଅଧିକ। ମୋଟ ଆଦାୟ ମଧ୍ୟରୁ କେନ୍ଦ୍ରୀୟ ଜିଏସ୍ଟି 21,365 କୋଟି ହୋଇଥିବା ବେଳେ ରାଜ୍ୟ ଜିଏସ୍ଟି 27,804 କୋଟି ରହିଛି। ଏଥିସହିତ ଉଭୟ କେନ୍ଦ୍ର ଆଉ ରାଜ୍ୟର ସଂଯୁକ୍ତ ଜିଏସ୍ଟି 57,426 କୋଟି ଅଛି। ଜିଏସ୍ଟି ଲାଗୁ ହେବା ପରେ ଏହା ସବୁଠୁ ଅଧିକ ଆଦାୟ। ପୂର୍ବରୁ ସବୁଠୁ ଅଧିକ ଜିଏସ୍ଟି ଆଦାୟ ଥିଲା 1,13,000 କୋଟି। 2019 ଏପ୍ରିଲରେ ଏହା ଆଦାୟ ହୋଇଥିଲା। ଅର୍ଥ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 21 ମାସ ମଧ୍ୟରେ ଏହା ହେଉଛି ମାସିକ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ସର୍ବାଧିକ ଅଭିବୃଦ୍ଧି। ଦ୍ରୁତ ଅର୍ଥନୈତିକ ପୁନରୁଦ୍ଧାର, ମହାମାରୀ ପରର ମିଳିତ ପ୍ରଭାବ ଏବଂ ଜିଏସ୍ଟି ଫାଙ୍କି ବିରୋଧରେ ଦେଶବ୍ୟାପୀ କାର୍ଯ୍ୟକ୍ରମ ଏବଂ ନିକଟରେ ପ୍ରଚଳିତ ଅନେକ ବ୍ୟବସ୍ଥିତ ପରିବର୍ତ୍ତନ ଯୋଗୁଁ ଏହା ସମ୍ଭବ ହୋଇଛି। ଦେଶରେ ସାମଗ୍ରୀ ଏବଂ ସେବା କର ଜିଏସ୍ଟି ଲାଗୁ ହେବା ପରେ ଗତ ମାସରେ ରେକର୍ଡ ପରିମାଣର ରାଜସ୍ୱ ସଂଗ୍ରହ ହୋଇଛି। ରେକର୍ଡ ଛୁଇଁଛି ଜିଏସ୍ଟି ଆଦାୟ। ଡିସେମ୍ବର ମାସରେ ମୋଟ 1,15,000 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। ଗତବର୍ଷ ଏହି ସମୟ ମଧ୍ୟରେ ଆଦାୟ ଜିଏସ୍ଟି ଠାରୁ ଏହା 12% ଅଧିକ। ମୋଟ ଆଦାୟ ମଧ୍ୟରୁ କେନ୍ଦ୍ରୀୟ ଜିଏସ୍ଟି 21,365 କୋଟି ହୋଇଥିବା ବେଳେ ରାଜ୍ୟ ଜିଏସ୍ଟି 27,804 କୋଟି ରହିଛି। ଏଥିସହିତ ଉଭୟ କେନ୍ଦ୍ର ଆଉ ରାଜ୍ୟର ସଂଯୁକ୍ତ ଜିଏସ୍ଟି 57,426 କୋଟି ଅଛି। ଜିଏସ୍ଟି ଲାଗୁ ହେବା ପରେ ଏହା ସବୁଠୁ ଅଧିକ ଆଦାୟ। ପୂର୍ବରୁ ସବୁଠୁ ଅଧିକ ଜିଏସ୍ଟି ଆଦାୟ ଥିଲା 1,13,000 କୋଟି। 2019 ଏପ୍ରିଲରେ ଏହା ଆଦାୟ ହୋଇଥିଲା। ଅର୍ଥ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 21 ମାସ ମଧ୍ୟରେ ଏହା ହେଉଛି ମାସିକ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ସର୍ବାଧିକ ଅଭିବୃଦ୍ଧି। ଦ୍ରୁତ ଅର୍ଥନୈତିକ ପୁନରୁଦ୍ଧାର, ମହାମାରୀ ପରର ମିଳିତ ପ୍ରଭାବ ଏବଂ ଜିଏସ୍ଟି ଫାଙ୍କି ବିରୋଧରେ ଦେଶବ୍ୟାପୀ କାର୍ଯ୍ୟକ୍ରମ ଏବଂ ନିକଟରେ ପ୍ରଚଳିତ ଅନେକ ବ୍ୟବସ୍ଥିତ ପରିବର୍ତ୍ତନ ଯୋଗୁଁ ଏହା ସମ୍ଭବ ହୋଇଛି।